ଭୁବନେଶ୍ୱର ବିମାନବନ୍ଦରରେ ଅଛି ପ୍ରତିବନ୍ଧକ। ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପଥରେ ରହିଛି ଅନେକ ପ୍ରତିବନ୍ଧକ। ବିମାନ ଟେକ୍ ଅଫ୍ ପଥରେ ରହିଛି ବଡ଼ ବଡ଼ ଗଛ। ରନୱେର ନିର୍ଦ୍ଦିଷ୍ଟ ଦୂରତାରେ ବେଆଇନ ଉଚ୍ଚ ଅଟ୍ଟାଳିକାମାନ ସବୁ ଗଢ଼ି ଉଠିଛି। ବିଏମ୍ସି କମିଶନରକୁ ଏନେଇ ଅବଗତ କରାଇଛି ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ଆଖପାଖରେ ସର୍ଭେ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରର ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପଥରେ ଅନେକ ପ୍ରତିବନ୍ଧକ ରହିଛି। ବିମାନ ଟେକ୍ ଅଫ୍ ପଥରେ ବଡ଼ ବଡ଼ ଗଛ ମଧ୍ୟ ରହିଛି। ଏପରିକି ରନୱେର ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଅନେକ ବେଆଇନ ଉଚ୍ଚ ଅଟ୍ଟାଳିକା ମଧ୍ୟ ବିମାନବନ୍ଦର ଆଖପାଖରେ ଗଢ଼ି ଉଠିଛି। ଗତ ମାସରେ ହୋଇଥିବା Airfield Environment Management Committee AEMC ବୈଠକରେ ଏହାର ଅଧ୍ୟକ୍ଷ ତଥା ବିଏମ୍ସି କମିଶନରକୁ ଏନେଇ ଅବଗତ କରାଯାଇଛି। ଆଶା କରାଯାଉଛି ବେଆଇନ ବିଲ୍ଡିଂ ଉଚ୍ଛେଦ କରିବା ସହିତ ଗଛ କଟାଯିବ ବୋଲି ମଧ୍ୟ କହିଛନ୍ତି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ। ତେଣୁ ବିମାନବନ୍ଦର ଆଖପାଖରେ ସର୍ଭେ କରାଯାଉଛି। ଯଦି କୌଣସି ପ୍ରତିବନ୍ଧକ ରହୁଛି, ତାକୁ ହଟାଇବା ପାଇଁ ପ୍ରକ୍ରିୟା କରାଯିବ। ପ୍ରତି 3 ବର୍ଷରେ ବିମାନବନ୍ଦର ଆଖପାଖ ଅଞ୍ଚଳଗୁଡ଼ିକର ସର୍ଭେ କରାଯାଇଥାଏ। ବିଡିଏ, ବିଏମ୍ସି, ଜିଏ ସହିତ ମିଶି ବିମାନବନ୍ଦର କର୍ତ୍ତୃପକ୍ଷ ଏପରି ବିଲ୍ଡିଂ ଏବଂ ଗଛଗୁଡ଼ିକୁ ଚିହ୍ନଟ କରିଥାନ୍ତି।
ଏଇଟା ଗୋଟେ ଭଲ ଆଡ଼ିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଟା? ସେଟା ପ୍ୟାରାଲାଲ୍ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ଼ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି ସେଇଟା ଆମେ ଏନହେନ୍ସ କଲୁ, ଡବଲ୍ କଲୁ। ଡବଲ୍ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ୍ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ଼ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା, ସେଇଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କାପାସିଟି ଡବଲ୍ କରିପାରିବୁ। ଭୁବନେଶ୍ୱରରେ ଅଛି, ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅଫ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି ବିଏମ୍ସି କମିଶନର। ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯେଉଁଟାକି ଅନଅଥରାଇଜ୍ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ନିରୁପମା, ଭୁବନେଶ୍ୱର ବିମାନବନ୍ଦର ରନୱେର ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହିଛି ତାକୁ ଚିହ୍ନଟ କରାଯାଉଛି। ପ୍ରତି 3 ବର୍ଷରେ ଥରେ ସର୍ଭେ କରାଯାଇଥାଏ। ବର୍ତ୍ତମାନ ଏ ସର୍ଭେ ପରେ ପ୍ରତିବନ୍ଧକ ଗୁଡ଼ିକୁ ଚିହ୍ନଟ କରାଯିବା ଏବଂ ତାକୁ ହଟାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେଉଁଭଳି ଭାବରେ ଅହମ୍ମଦାବାଦରେ ଏଭିଏସନ ମ୍ୟାନେଜମେଣ୍ଟକୁ ନେଇ ଏତେ ବଡ ଦୁର୍ଘଟଣା ଘଟିଗଲା ଏବଂ ଅନେକ ଜନଜୀବନ ମଧ୍ୟ ଆମେ ଦେଖିଛେ ସେଥିରେ ଯାଇଛି, ଏବଂ ଏହାକୁ ନେଇ ଆମେ ଯେତେବେଳେ ଦେଖିବା ଡିଜିସିଏଙ୍କ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ରହିଛି ଯେ ଫୁଲ ରିହର୍ସାଲ କରାଯିବ, ଏମର୍ଜେନ୍ସି ଏୟାରକ୍ରାଫ୍ଟ ଗୁଡ଼ିକର ଫୁଲ ରିହର୍ସାଲ କରାଯିବ, ଏବଂ ସବୁଠାରୁ ବଡ କଥା ହେଉଛି ଏୟାରପୋର୍ଟ ବା ବିମାନ ବନ୍ଦର ପାଖରେ ଥିବା ପ୍ରତିବନ୍ଧକକୁ କିଭଳି ଭାବରେ ହଟାଯିବ ବା ଉଚ୍ଛେଦ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତାର କମିଟିରେ ଯାହା ନିର୍ବାହ କରିଥାନ୍ତି ଆମେ ଯଦି କହିବା ଅଧ୍ୟକ୍ଷ ଭାବରେ ବିଏମସି କମିଶନର, ତାହାକୁ ନିର୍ଦ୍ଦେଶ ଦେଇଥାନ୍ତି କିଭଳି ଭାବରେ କାହାକୁ ଉଚ୍ଛେଦ କରାଯିବ, କିଭଳି ଭାବରେ କାମ କରାଯିବ। ତାକୁ ନେଇ ଆମେ ଯଦି କହିବା ଗତ ମାସରେ ଏକ ସର୍ଭେ ମଧ୍ୟ କରାଯାଇଥିଲା ଏବଂ ଏବେ ବି ରନୱେ ପାଖରେ ଅନେକ ଗୁଡ଼ିଏ ଗଛ ଏବଂ ଉଚ୍ଚ ଅଟ୍ଟାଳିକା ମଧ୍ୟ ପ୍ରତିବନ୍ଧକ ସାଜିଥିବା ଚିହ୍ନଟ କରାଯାଇଛି। ତେବେ ଏହାକୁ କେବେ ସୁଦ୍ଧା ଓ କିଭଳି ଭାବରେ ଉଚ୍ଛେଦ କରାଯିବ ତାକୁ ନେଇ ମଧ୍ୟ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଯାହା ଆଜି ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। କାରଣ ଆମେ ଯଦି କହିବା ଯେତେବେଳେ ରନୱେରେ ଟେକ୍ ଅଫ୍ କିମ୍ବା ଲ୍ୟାଣ୍ଡିଂ କରୁଛି ସେହି ସମୟରେ କୌଣସି ପ୍ରତିବନ୍ଧକ ନ ରହିବା ହିଁ ସବୁଠାରୁ ଭଲ। କାରଣ ଯୋଉଭଳି ଗୋଟେ ଏକ ଉଦାହରଣ ଦେଇଛନ୍ତି ଯେ ରନୱେ ନିକଟରେ ଯଦି ହଷ୍ଟେଲଟି ନଥାନ୍ତା ବୋଧହୁଏ ସେ ଖାଲି ସ୍ଥାନରେ ପଡିଥାନ୍ତା, ହୁଏତ ଯେତିକି ଯୋଉ ପିଲାମାନେ ମେଡିକାଲ କଲେଜର ପିଲାମାନେ ଆହତ ହୋଇଲେ, ମୃତାହତ ହେଲେ, ସେମାନେ ବୋଧେ ହୋଇପାରିନଥାନ୍ତେ। ତେଣୁ ଯୋଉ ପ୍ରତିବନ୍ଧକ କଥା କୁହାଯାଉଛି ସେ ପ୍ରତିବନ୍ଧକ ଗୁଡ଼ିକର ନିୟମ ଯେ ରନୱେର 40 ଫୁଟ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଚ ଅଟ୍ଟାଳିକା, ଗଛ କିମ୍ବା ଅନ୍ୟାନ୍ୟ କୌଣସି ପ୍ରତିବନ୍ଧକ ରହିପାରିବ ନାହିଁ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ କିଛିଟା ନଡିଆ ଗଛ ରହିଥିବା ସୂଚନା ରହିଛି, କିଛିଟା 4ରୁ 5ଟି ଉଚ୍ଚ ଅଟ୍ଟାଳିକା ରହିଛି, ଯାହାକି ଡିଜିସିଏ ର ଯୋଉ ନିୟମ ରହିଛି, ଏୟାରପୋର୍ଟ ଅଥରିଟି ଠାରୁ ସେମାନେ ଆଣି ନଥିଲେ, ପରମିଶନ ଆଣି ନଥିଲେ, ତ ତାକୁ କିଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ ବା ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ, ତାହା ହେଉଛି ସବୁଠାରୁ ବଡ କାମ। ଦେଖିବା ବାକି ରହିଛି ଯେ ଯୋଉ ସୁଉଚ୍ଚ ଅଟ୍ଟାଳିକା ଗୁଡିକ ରହିଛି ସେଗୁଡିକ କେବେ ଭଙ୍ଗାଯାଉଛି ବା ସେଗୁଡିକୁ କେବେ ଉଚ୍ଛେଦ କରାଯାଉଛି, କାରଣ ବିମାନ ବନ୍ଦର ପାଖରେ ରହିବା ତାହା ସବୁବେଳେ ବିପଦପୂର୍ଣ୍ଣ। ତେଣୁ ଏହାକୁ କିଭଳି ଭାବରେ ଉଚ୍ଛେଦ କରାଯିବ ତାହା ହେଉଛି ସବୁଠାରୁ ବଡ ଜିନିଷ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।